ଆଚ୍ଛା।
ଟୋକା ପ୍ରେମ ଏଠି 5 ବରଷିଆ, ବୁଢା ପ୍ରେମ ମଲା ଯାଏ। ସେଇଥିପାଇଁ ତ ବୁଢାଙ୍କ ପ୍ରେମରେ ପଡିକି ଟୋକାଙ୍କୁ କରୁଛୁ ବାଏ ବାଏ।
ମ୍ୟାଡାମ, ଗୋଟେ କଥା ଜାଣିନା ବୋଧେ।
କଣ?
ବୁଢା କଷି ଭିତରେ ବହୁତ ଫରକ ଅଛି।
କଣ ଫରକ ଅଛି?
ସେଇଥିପାଇଁକା କଥାରେ ଅଛି, ବୁଢା ଭେଣ୍ଡି ଆଜି ସଭିଙ୍କୁ ପସନ୍ଦ, ବୁଢା ଭେଣ୍ଡି ଆଜି ସଭିଙ୍କୁ ପସନ୍ଦ, ଏ ଟୋକାଙ୍କୁ ପଚାରେ କିଏ? କଷି ଭେଣ୍ଡି ଜାଣ ଖାଇବା ସ୍ୱାଦ, ଲାଳ ଥିବ ଶୁଖିବା ଯାଏ।
ହେଲେ ତମେ ବୋଧେ ଭୁଲି ଯାଉଛ।
କୋଉ କଥା?
କି ଲଙ୍କା ଯେତେ ପାଚେ ସେତେ ରାଗ ତ ଲାଗଇ।
ରୁହ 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 ରୁହ।
ଖାଇବାକୁ ହୁଏ ମନ।
ଲଙ୍କା ଯଦି ପାଚିବ, କେତେବେଳେ କାଉ ଖାଇଯିବ, ନହେଲେ ପାଚିକି ତଳେ ଝଡିଯିବ।
ତମେ ଆଗରୁ କେବେ କାଉକୁ ଲଙ୍କା ଖାଇବାର ଦେଖିଛ?
ହଁ, ବହୁତ ଖାଉଛନ୍ତି ଆମ ଗାଁରେ କାଉ।
ଖାଆନ୍ତୁ ପଛେ, ସେ ରାଗ ଅଛି ବୋଲି ସିନା କାଉ ଯାଇକି ଖାଉଛନ୍ତି।
ଏ ହେ ରାଗ ନୁହଁ, ପାଚିଲେ ମିଠା ଲାଗୁଛି ବୋଲି କାଉ ଖାଉଛନ୍ତି ବୋଧେ।
ବିଲକୁଲ ଭୁଲ ଆଜ୍ଞା। ଲଙ୍କା ଯେତେ ପାଚେ ସେତେ ରାଗ ତ ଲାଗଇ, ଖାଇବାକୁ ହୁଏ ମନ। ବୁଢାଙ୍କ ପ୍ରେମ ହେଲା ରସମଲେଇ, ଏ ଟୋକା ପ୍ରେମ ଟେନସନ।
ରସମଲେଇ ଫ୍ରିଜରେ ରହିଲେ ରହିବ, ନହେଲେ ବାହାରକୁ ଆସିଲେ ବୋହିଯିବ।